ସାବୁନ ରେଡ଼ି ହେଇଯାଇଛି। କାଲି ମୁଁ ଦେଖିଥିଲି, ଏବେ 2 ଘଣ୍ଟା ଛାଡ଼ିକି ମୁଁ ଆପଣମାନଙ୍କୁ କାଢ଼ି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଟାଣ ବି ହେଇଯାଇଛି ପୁରା, ଦେଖିପାରୁଥିବେ। ମୋର ଏଠି ଚାରିଟା ସାବୁନ ରେଡ଼ି ହେଇଛି, ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଘରେ ଆମେ ତିଆରି କରିବା ସାବୁନ। କାହିଁକିନା ଆମେ କିଣିକି ଆଣୁଛନ୍ତି କିନ୍ତୁ ମୁଁ ଆଜି ଘରେ ତିଆରି କରିବି। କ'ଣ କ'ଣ ସାମଗ୍ରୀରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୁଁ କିଛି ଲିମ୍ବ ପତ୍ର ନେଇଛି, ଦେଖିପାରୁଥିବେ, ଆଉ କିଛି କମଳା ପତ୍ର। ତାକୁ କ'ଣ କରିବି ନା ଭଲସେ ଧୋଇ ଦେଇଛି, ତାକୁ ଧୋଇ ଦେବା ଏମିତି। ସାଙ୍ଗମାନେ, ଆମ ସାବୁନ ପାଇଁ ଆମର ଦୁଇଟା ଜିନିଷ ନିହାତି ଦରକାର। ଗୋଟେ ହେଉଛି ସାବୁନ, ମାନେ ଆମେ କରିବା ପାଇଁ ଖୋଳଟା ଦରକାର, ମାନେ ସାବୁନଟା ଯେତେବେଳେ ହେବ। ଆଉ ହେଲା ଏଇଟା ହେଉଛି ମେନ୍। ଏଇଟା ଯଦି ନ ଆଣିବେ ନା, ମାନେ ସାବୁନ ହିଁ ହେବ ହିଁ ନାହିଁ। ଏଇଟା କ'ଣ ହେବ, ଏଇଟା ମୁଁ ଏଇଟା ମେସୋରେ ମଗେଇଥିଲି। ଯଦି ଏଇ ଲିଙ୍କଟା ଆପଣମାନଙ୍କୁ ଦରକାର, ମୋତେ କହିବେ, ମୁଁ ଉପରେ ଟ୍ୟାଗ୍ କରିଦେବି ଆଉ କମେଣ୍ଟରେ ଲେଖିବେ ଲିଙ୍କ। ଏଇଟା 500 ଗ୍ରାମ ଅଛି, ୟା ଦେହରେ ଆମେ ଅଧା ନେଇଯିବା। ୟା ଦେହରୁ ଏଇଟା ଯେହେତୁ 500 ଗ୍ରାମ ଅଛି, ୟା ଦେହରୁ ଆମେ ଅଧା ନେଇଯିବା। ଦେଖିପାରୁଥିବେ, କେତେ ସୁନ୍ଦର କାଟି ହେଇଯାଉଛି। ତାପରେ ତାକୁ ଆମେ ଏମିତି ପନିର ଯେଭଳି କାଟନ୍ତି, ସେଇ ସାଇଜ୍ର କାଟି ନେବା। ଛୋଟ ଛୋଟ କରିକି କାଟି ନେବା, କାହିଁକିନା ଆମେ ଯେତେ ଛୋଟ କରିକି କାଟିବା, ସେ ମେଳେଇଯିବ ସେତେ ଜଲ୍ଦି। ଯେତେ ମୋଟା କରିବା, ସେତେ ଟାଇମ୍ ନେବ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ମୁଁ ଛୋଟ ଛୋଟ ବନେଇଛି। ଆଉ ଏଠି ତ ମୁଁ ପତ୍ର ରଖିଛି ଧୋଇକି, ତା ଦେହରେ ଲେମ୍ବୁ ପତ୍ର ଜଷ୍ଟ ଆଡ଼୍ କରିଛି। ପାଣି ଫୁଟିଲାଣି ମୋର। ତାପରେ ଆମେ ବେଲଟାକୁ ଦେଇଦେବା। ବେଲଟାକୁ ଦେଇକି ଏଇଟାକୁ ଏଟା ଦେବା, ଯେମିତି ପୁରା ମେଲ୍ଟ ହେଇକି ପୁରା ଇଏ ପାଣି ଭଳିଆ ହେଇଯିବ। ତାପରେ ଚାମଚରେ ଆପଣମାନେ ଗୋଳେଇବେ। ଦେଖନ୍ତୁ ସାଙ୍ଗମାନେ, ମୋର ଅଲରେଡ଼ି ମୁଁ ପକଉ ପକଉ ପାଣି ଯେହେତୁ ଫୁଟିଲାଣି, ମୋର ଆସ୍ତେ ଆସ୍ତେ ହେଇ ଆସିଲାଣି। ଆଉ ଟିକେ ହେବ ଇଏ। ଏଭଳି ଗୋଳେଇ ଚାଲୁଥିବେ, ଏଇଟା ପୁରା ମେଲ୍ଟ ହେବା। ଇଏ ହେବା ଭିତରେ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଚାଲନ୍ତୁ, ଆମେ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଟା ଟିକେ ପାଣି ଦେବା, ଆମେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆମେ ଛଙ୍କା ସାହାଯ୍ୟରେ ଆମେ ତାକୁ ପାଣିଟାକୁ କାଢ଼ିବା, କାହିଁକିନା ଛଙ୍କା ହଉ ନହେଲେ ଆପଣମାନଙ୍କ ପାଖରେ ଯେମିତି ହଉ, କାହିଁକିନା ଆମେ ତା ରସଟା ଦରକାର। ଦେଖନ୍ତୁ, ରସ ବହିଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ଖଦଡ଼ିଆ ବାହାରିଲା, ମୋତେ ରସ ଏତିକି ମିଳିଲା, ଦେଖିପାରୁଥିବେ। ୟା ଦେହରେ ଆମେ ଆଡ଼୍ କରିବା, ଦେଖିପାରୁଥିବେ, ଭିଟାମିନ୍ ଆଇସ୍ ଏଇଟା ହେଲା କ୍ୟାପସୁଲ୍। ଏଇଟା ବଜାରରେ ମିଳିଯିବ, ଅନଲାଇନ୍ରେ ମୁଁ ଏଇଟା ମଗେଇଥିଲି। ଏଟାକୁ ଆମେ ଗୋଟେ ଆଡ଼୍ କରିବା। ଆଉ ଆପଣମାନଙ୍କ ପାଖରେ ଯଦି ଏଲୋଭେରା ଜେଲ୍ ଟିକେ ଥିବ, ପକେଇଦେବେ। ମୋ ପାଖରେ ତ ନାହିଁ, ମୁଁ ପକେଇନି। ତାପରେ ତାକୁ ଭଲ ଭାବେ ମେଲ୍ଟ କରିଦେବା। ତାପରେ ଆମର ଇଏ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭଲ ଭାବେ ମେଲ୍ଟ ହେଇଯାଇଛି, ଦେଖିପାରୁଥିବେ। କ'ଣ କରିବା ନା, ଏଇ ପାଣିକି ତା ଦେହରେ ଦେଇଦେବା। ତାପରେ ଟିକେ ଗୋଳେଇଦେବା। ଦେଖିପାରୁଥିବେ କେମିତି କଲର୍ ହେଇଗଲା। ଆଉ ଏଇ ଯେଉଁ ଫେଣ ଗୁଡ଼ାକ ସାଙ୍ଗମାନେ, ଆସ୍ତେ ଆସ୍ତେ ବସିଗଲା ପରେ ଟିକେ କାଢ଼ିଦେବେ, ନହେଲେ ସାବୁନ ଲୁକ୍ଟା ଭଲ ଆସିବନି। ଦେଖନ୍ତୁ, ଫେଣ ଗୁଡ଼ାକ ସବୁ, ଯେଉଁ ଫେଣ ଗୁଡ଼ାକ ହେଇଥିଲା, ମୁଁ ତାକୁ ସବୁ କାଢ଼ି ଦେଇଛି, ଦେଖିପାରୁଥିବେ। ତାପରେ ଆମେ ଏଇ ଖୋଳରେ ଦେଇଦେବା। ୟାକୁ ଆମେ ଫ୍ରିଜ୍ରେ ରଖିବା କିଛି ଆବଶ୍ୟକ ନାହିଁ। ୟାକୁ ଆମେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ 10 ମିନିଟ୍ ପରେ ମୁଁ ତାକୁ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଟିକେ ଖଣ୍ଡେ ବଳିଥିଲା, ମୁଁ ତାକୁ ଗୋଟେ ତାଟିଆ ରଖିଥିଲି, ଦେଖିପାରୁଥିବେ। ଏସବୁ 2-3 ମିନିଟ୍ ଭିତରେ ବସିଗଲାଣି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ସାବୁନ ମୋର ଭଲ ଭାବେ ବନିଯାଇଛି। ମୁଁ ୟାକୁ ରଖିଦେଇଥିନି ସାବୁନରେ ଯେଉଁ 2 ଘଣ୍ଟା ୟାକୁ ବାହାରେ ରଖିଦେଇଥିନି। ମୁଁ ଫ୍ରିଜ୍ରେ ବି ରଖିନାହିଁ। ଆପଣମାନେ ବି ବାହାରେ ରଖିପାରିବେ, ଫ୍ରିଜ୍ରେ ରଖିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ କେତେ ସୁନ୍ଦର ସାବୁନ ବନିଛି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଟୋଟାଲି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।